ଭିଜିଲାନ୍ସ ଜାଲରେ କମର୍ସିଆଲ ଟାକ୍ସ ଅଫିସର। ପାରାଦୀପ ୟୁନିଟ୍ରେ କାର୍ଯ୍ୟରତ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ 2 ଲକ୍ଷ ଟଙ୍କା ନେବା ବେଳେ ଧରିଛି ଭିଜିଲାନ୍ସ। ଅଭିଯୋଗକାରୀଙ୍କ ମାମଲା ରଫାଦଫା କରିବାକୁ ଲାଞ୍ଚ। ପ୍ଲାଇ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, କାର୍ଯ୍ୟାନୁଷ୍ଠାନ ନେଇନଥିଲେ ପ୍ରକାଶ ଚନ୍ଦ୍ର ସାହୁ। ଏହା ବଦଳରେ 2 ଲକ୍ଷ ଟଙ୍କା ମାଗିଥିଲେ ପ୍ରକାଶ। ଅଭିଯୋଗକାରୀଙ୍କ ମାମଲା ରଫାଦଫା କରିବାକୁ ନେଉଥିଲେ ଟଙ୍କା। ପ୍ଲାଇ ଡିଲରଙ୍କ ବିରୋଧରେ ନେଇନଥିଲେ କାର୍ଯ୍ୟାନୁଷ୍ଠାନ ଏବଂ ସେଥିପାଇଁ ଟଙ୍କା ମାଗୁଥିଲେ। ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ରିପୋର୍ଟର ଅରୁଣ ଓଝା ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ? ଅରୁଣ ସାହୁ, କ୍ଷମା କରିବେ, ଆମ କ୍ରାଇମ୍ ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି।
ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଯାହାକି ପବ୍ଲିକ ଏନଫୋର୍ସମେଣ୍ଟ ୟୁନିଟ୍ର ସିଟି ଜିଏସଟି ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଆଡିସନାଲ ସିଟିଓ ପ୍ରକାଶ ଚନ୍ଦ୍ର ସାହୁ ପଡ଼ିଛନ୍ତି, ଯାହାକି 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କଟକ ଭିଜିଲାନ୍ସ ଡିଭିଜନ ରେଡ୍ ହ୍ୟାଣ୍ଡ ଧରିଛି। ଯାହାକି ଜଣେ ପ୍ଲାଏ ଡିଲର ବା ଗ୍ଲାସ ବ୍ୟବସାୟୀଙ୍କ ଠାରୁ ଯାହାକି ସେ 2 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ, ଯାହାକି ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଉ ଯାଞ୍ଚ ନ ହେବା ପାଇଁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ତ ଏନେଇ ବିଶେଷ ସୂତ୍ରରୁ ଖବର ପାଇ କଟକ ଭିଜିଲାନ୍ସ ଯେତେବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା, ସେ ସମୟରେ ତାଙ୍କର ଯେତେବେଳେ ଯୋଉ କେମିକାଲ ଯାଞ୍ଚ କରାଯାଇଥିଲା, ଟଙ୍କାକୁ ନେଇକି ତାଙ୍କ ପାଣିକୁ ନେଇ ଯେତେବେଳେ ପରୀକ୍ଷା କରାଯାଇଥିଲା, ଧରା ପଡିଯାଇଥିଲେ, ଲାଞ୍ଚ ନେଉଥିବା କଥା ସ୍ପଷ୍ଟ ହୋଇଥିଲା। ତ ବର୍ତ୍ତମାନ 2 ଲକ୍ଷ ଯୋଉ ଲାଞ୍ଚ ଟଙ୍କା ଜବତ ହେଇଛି। ତ ଏହାପରେ ସମ୍ପତ୍ତି ଠୁଳ ଅଭିଯୋଗରେ ପାରାଦୀପ ଆଉ କେନ୍ଦ୍ରାପଡାରେ ମଧ୍ୟ ବର୍ତ୍ତମାନ ଯାହାକି ଚଢାଉ ଆରମ୍ଭ ହେଇସାରିଛି। ତାଙ୍କ ବିରୁଦ୍ଧରେ ଗୋଟେ ଡିଏ କେସ୍ ମଧ୍ୟ ରୁଜୁ ହୋଇଛି। ଏ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଜଣେ ବଡ ଅଧିକାରୀ, ସେ ଏନଫୋର୍ସମେଣ୍ଟ ୟୁନିଟ୍ ସିଟି ଜିଏସଟିର ଯୋଉ ରହିଛି ଅତିରିକ୍ତ ସିଟିଓ ଜଣେ, କିଭଳି ଭାବରେ ସେ ଲାଞ୍ଚ ନେଉଥିଲେ, ଦୁର୍ନୀତି କରୁଥିଲେ, କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇସାରିଛି। ତ ଯେତେବେଳେ ଡିଏ ଆଙ୍ଗେଲରେ ବର୍ତ୍ତମାନ ଭିଜିଲାନ୍ସ, କଟକ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରୁଛି, କୋଉଠି ନା କୋଉଠି ତାଙ୍କର ପୁରା କ୍ୟାରିୟରକୁ, ରେକର୍ଡକୁ ମଧ୍ୟ ତନଖି କରାଯିବ, ଯାଞ୍ଚ କରାଯିବ ଯେ କେବେଠାରୁ କୋଉଠି ପୋଷ୍ଟିଂ ହେଇଥିଲେ, କିଭଳି ଭାବରେ ସେ ଟଙ୍କା ନେଇଛନ୍ତି। ତ ଯେତେବେଳେ ଏବେ ରେଡ୍ ହ୍ୟାଣ୍ଡ ଜଣା ପଡିଛନ୍ତି, ତ କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ ଆହୁରି ମଧ୍ୟ ଅଭିଯୋଗ ସଂଖ୍ୟା ବଢିପାରେ। କାହିଁକିନା ଏ ଯୋଉ ଯେତେବେଳେ ସେ 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତା ପୂର୍ବରୁ କୋଉଠି ନା କୋଉଠି ସ୍ପେଶାଲ ଇନପୁଟ ଭିଜିଲାନ୍ସ ପାଇଛି। ତାକୁ ଯେତେବେଳେ ଟ୍ରାକରେ ରଖିଥିଲେ, ତ ଯେତେବେଳେ ଏଇ ଅଭିଯୋଗ ଆସୁଛି ଯେ କି ଜଣେ ବ୍ୟବସାୟୀ ତାଙ୍କ ବିରୋଧରେ ଯାଞ୍ଚ ନ ହବ, ତାଙ୍କର କାଗଜପତ୍ର ରେକର୍ଡ ଯାଞ୍ଚ ହବନି, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି, ଏଥିପାଇଁ ସିଏ କୋଉଠି ନା କୋଉଠି ଫାଇଦା ପାଇବା ପାଇଁ ସେଇଭଳି ଗୋଟେ ଆଜି ଲାଞ୍ଚ ନଉଥିଲେ। ଶେଷରେ ତାଙ୍କ ପାରାଦୀପରେ ହିଁ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରା ପଡୁଛନ୍ତି। ଏ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବେ, ଭିଜିଲାନ୍ସ ପକ୍ଷରୁ ମଧ୍ୟ ତାଙ୍କର ପାରାଦୀପ ଯୋଉ ରହିଛି ରେସିଡେନ୍ସିଆଲ ହାଉସ, ଏଥିସହିତ ତାଙ୍କର କେନ୍ଦ୍ରାପଡାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ବର୍ତ୍ତମାନ ଭିଜିଲାନ୍ସ PS case number ଯାହାକି 38, ଡେଟ୍ 28/6/2022, ଅଣ୍ଡର ସେକ୍ସନ 7 PC actor ଯୋଉ ରହିଛି ଆମେଣ୍ଡମେଣ୍ଟ, ପିସି ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଚାଲିଛି।
ଠିକ୍ ଅଛି ଅରୁଣ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ଭିଜିଲାନ୍ସ ଜାଲରେ କମର୍ସିଆଲ ଟାକ୍ସ ଅଫିସର। ପାରାଦୀପ ୟୁନିଟ୍ରେ କାର୍ଯ୍ୟରତ ପ୍ରକାଶ ଚନ୍ଦ୍ର ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 2 ଲକ୍ଷ ଟଙ୍କା ନେବା ବେଳେ ଧରିଲା ଭିଜିଲାନ୍ସ।